ଯେଉଁପରି ଭାବରେ ବିଜେପି ସ୍ଲୋଗାନ ଦେଇଥିଲେ इस बार 400 पार, ସେ 239 40 ସିଟ୍ ରହିଗଲେ। ତେଣୁ ଏ जो राष्ट्रीय नेता के खिलाफ जो बयान दे रहे हैं, जो परिभाषण ଦଉଛନ୍ତି, ଘୃଣ୍ୟ ଭାବ କରୁଛନ୍ତି ସାରା ଭାରତ ବର୍ଷରେ। ଭାରତ ଏକ ଶାନ୍ତିପ୍ରିୟ ଦେଶ, ଅହିଂସାରେ ବିଶ୍ୱାସ କରେ, ମହାତ୍ମା ଗାନ୍ଧୀଙ୍କ ମାର୍ଗରେ ଆମେ ଚାଲୁଛୁ। ଏ ସମୟରେ ଯେଉଁ କିଛି ରାଜନେତା ଏପରି ଘୃଣ୍ୟ ଭାଷଣ, ଘୃଣ୍ୟ କଥା କହୁଛନ୍ତି, ତା ବିରୁଦ୍ଧରେ ଆଜି ଏ କାର୍ଯ୍ୟକ୍ରମ। ଚେତାବନୀ ଦିଆହେଉଛି ନରେନ୍ଦ୍ର ମୋଦିକୁ, ବିଜେପି ସରକାରକୁ, ତୁରନ୍ତ ସୁଧୁରି ଯାଆନ୍ତୁ ଏବଂ ଆକ୍ସନ ନିଅନ୍ତୁ ଯେଉଁମାନେ ଏପରି କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ଦଳ, ତାଙ୍କ ଆଲାଏନ୍ସ ପାର୍ଟନର ଯେଉଁମାନେ ଏଥିରେ କହିଛନ୍ତି, ସାମିଲ ଅଛନ୍ତି ଚାରିଜଣ ବ୍ୟକ୍ତି ଯେ ରାହୁଲ ଗାନ୍ଧୀଙ୍କର ଜିଭ କାଟିଦେବୁ, ମଜାଲ ଅଛି, ଆସ ରାଜରାସ୍ତାରେ ଆମେ ଦେଖିବା ତମର କେତେ ଦମ ଅଛି ଜିଭ କାଟିବ। ଖେଳ ଭାଷଣ ଭିତରେ ସୀମିତ ରହୁଛନ୍ତି। ୟା ଜବାବ ଆଗାମୀ ଦିନରେ ଓଡ଼ିଶାରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତାରେ ଦିଆଯିବ। ଯେଉଁପରି ଭାବରେ ବିଜେପି ସ୍ଲୋଗାନ ଦେଇଥିଲେ इस बार 400 पार, ସେ 239 40 ସିଟ୍ ରହିଗଲେ। ତେଣୁ ଏ जो राष्ट्रीय नेता के खिलाफ जो बयान दे रहे हैं, जो ପରିଭାଷଣ ଦଉଛନ୍ତି, ଘୃଣ୍ୟ ଭାବ କରୁଛନ୍ତି ସାରା ଭାରତ ବର୍ଷରେ। ଭାରତ ଏକ ଶାନ୍ତିପ୍ରିୟ ଦେଶ, ଅହିଂସାରେ ବିଶ୍ୱାସ କରେ, ମହାତ୍ମା ଗାନ୍ଧୀଙ୍କ ମାର୍ଗରେ ଆମେ ଚାଲୁଛୁ। ଏ ସମୟରେ ଯେଉଁ କିଛି ରାଜନେତା ଏପରି ଘୃଣ୍ୟ ଭାଷଣ, ଘୃଣ୍ୟ କଥା କହୁଛନ୍ତି, ତା ବିରୁଦ୍ଧରେ ଆଜି ଏ କାର୍ଯ୍ୟକ୍ରମ। ଚେତାବନୀ ଦିଆହେଉଛି ନରେନ୍ଦ୍ର ମୋଦିକୁ, ବିଜେପି ସରକାରକୁ, ତୁରନ୍ତ ସୁଧୁରି ଯାଆନ୍ତୁ ଏବଂ ଆକ୍ସନ ନିଅନ୍ତୁ ଯେଉଁମାନେ ଏପରି କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ଦଳ, ତାଙ୍କ ଆଲାଏନ୍ସ ପାର୍ଟନର ଯେଉଁମାନେ ଏଥିରେ କହିଛନ୍ତି, ସାମିଲ ଅଛନ୍ତି ଚାରିଜଣ ବ୍ୟକ୍ତି ଯେ ରାହୁଲ ଗାନ୍ଧୀଙ୍କର ଜିଭ କାଟିଦେବୁ, ମଜାଲ ଅଛି, ଆସ ରାଜରାସ୍ତାରେ ଆମେ ଦେଖିବା ତମର କେତେ ଦମ ଅଛି ଜିଭ କାଟିବ। ଖେଳ ଭାଷଣ ଭିତରେ ସୀମିତ ରହୁଛନ୍ତି। ୟା ଜବାବ ଆଗାମୀ ଦିନରେ ଓଡ଼ିଶାରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତାରେ ଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।